ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ଅବସ୍ଥାପିତ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଆଲୁମିନା ଉତ୍ପାଦନକାରୀ ସଂସ୍ଥା ନାଲକୋ ତା'ର 43ତମ ପ୍ରତିଷ୍ଠା ଦିବସ ଜାନୁଆରୀ 7 ତାରିଖ ଦିନ ଶନିବାର ଦିନ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ନାଲକୋ ପକ୍ଷରୁ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସର୍ବପ୍ରଥମେ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ମା କଣ୍ଟା ବାଉଁଶୁଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ଆଣିବା ପରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବହୁବିଧ କାର୍ଯ୍ୟକ୍ରମରେ ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଓ ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ଗଣ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସେକ୍ଟର 2 ସ୍ଥିତ ସୁନାବେଶ ମଣ୍ଡପରେ ଡକ୍ଟର ନରେଶ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟ ଏକ କାର୍ଯ୍ୟକ୍ରମରେ ଏହି ଅଞ୍ଚଳବାସୀଙ୍କ ବହୁ ବର୍ଷ ଧରି ଦାବି ହୋଇ ଆସୁଥିବା କୃଷକ ବଜାର ପାଇଁ ଆଦର୍ଶ ଥାନା ସମ୍ମୁଖରେ ଥିବା ଖାଲି ଘାସ ସ୍ଥାନରେ ଶିଳାନ୍ୟାସ କରାଯାଇଛି ଓ ଏହା ଅତିଶୀଘ୍ର ଲୋକାର୍ପିତ ହେବ ବୋଲି ସୂଚନା ମିଳିଛି। ସେହିପରି ନାଲକୋରେ କାର୍ଯ୍ୟରତ ଏସ୍ଟି ଓ ଏସ୍ସି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ନିଯୁକ୍ତି ଦକ୍ଷତା ନିର୍ମାଣ କର୍ମଶାଳା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ଶିକ୍ଷିତ ଯୁବପିଢ଼ି ନିଜର ଦକ୍ଷତା ବଳରେ ଦେଶର ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇବାରେ ସକ୍ଷମ ହୋଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ସେକ୍ଟର 3 ଠାରେ ଏକ ବସ୍ଷ୍ଟାଣ୍ଡ ଗୃହ ଉଦ୍ଘାଟନ କରାଯାଇଛି। ତେବେ ଅପରାହ୍ନରେ ନାଲକୋ ଅଡିଟୋରିୟମରେ ମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେବୀଙ୍କ ପୀଠରୁ ଅଣାଯାଇଥିବା ଆଜ୍ଞାମାଳକୁ ମଞ୍ଚରେ ସ୍ଥାପନ କରି ଚତୁର୍ଦ୍ଧା ବିଗ୍ରହଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ଓ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର ସମୂହ ମହାପ୍ରବନ୍ଧକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପାରିପାର୍ଶ୍ୱିକ ଅଞ୍ଚଳର 10 ଜଣ ବୟୋଜ୍ୟେଷ୍ଠ ମହିଳାଙ୍କୁ ମଞ୍ଚ ଉପରେ ବସାଇ ଫୁଲ ଚନ୍ଦନ ଦେଇ ମାତୃପୂଜନ ପୂର୍ବକ ସେମାନଙ୍କୁ କମ୍ବଳ, ଛତା, ମିଠା ପୁଡ଼ିଆ ଆଦି ପ୍ରଦାନ କରାଯାଇଥିଲା। ବିଭିନ୍ନ କର୍ମଚାରୀ ସଂଘର ସଭାପତି ଓ ସମ୍ପାଦକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସେମାନଙ୍କର କାର୍ଯ୍ୟ କୌଶଳ ଓ କର୍ମକ୍ଷେତ୍ରରେ ନିଷ୍ଠାପରତା ପାଇଁ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ନୃତ୍ୟ ସଂଗଠନ ପକ୍ଷରୁ ପାରମ୍ପରିକ ଓଡ଼ିଶୀ, ସମ୍ବଲପୁରୀ ଓ ଆଧୁନିକ ନୃତ୍ୟ ପରିବେଷଣ ହୋଇଥିଲା। କର୍ପୋରେଟ୍ କାର୍ଯ୍ୟାଳୟରୁ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ରଙ୍କ ବାର୍ତ୍ତାକୁ ମେକାନିକାଲ ଡିଜିଏମ୍ ବିଚ୍ଛନ୍ଦ ଚରଣ ଦାସ ପାଠ କରିଥିଲେ। ବରିଷ୍ଠ କର୍ମଚାରୀ ନିର୍ମଳ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଇଞ୍ଜିନିୟର ପାଢ଼ୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ମାନବ ସମ୍ବଳ ଡିଜିଏମ୍ ସରୋଜ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ।